ଧନତେରସରେ ମା ମେଟାକାନୀ ପୀଠରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଉଲୁଣ୍ଡା ବ୍ଲକରେ ଧନତେରସ ପାଇଁ ମା ମେଟାକାନୀ ପୀଠଠାରେ ଆଜି ଭୋରୁ ବିଭିନ୍ନ ଜିଲ୍ଲା ତଥା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଆଦି ଜିଲ୍ଲାମାନଙ୍କରୁ ହଜାର ହଜାର ଭକ୍ତମାନଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଛି। ଏଠାରେ ସୂଚନା ଯୋଗ୍ୟ ଯେ ଯେଉଁ ଭକ୍ତଙ୍କର ମାନସିକ ପୂରଣ ହୋଇଥାଏ, ସେ ମାଙ୍କ ପାଖକୁ ପରିବାର ସହ ଆସି ଦର୍ଶନ କରନ୍ତି। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, SS news Odia.
ମୁଁ ସୋନପୁରରୁ ମା ମେଟାକାନୀଙ୍କ ଦର୍ଶନ ପାଇଁ ଆସିଛି। ମୋ ନାଁ ମୀନାକ୍ଷୀ ମହାକୁଡ଼। ମୁଁ ଏଠାରେ ବୁଲିଲି, ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା।
ତମର କ'ଣ ମାନସିକ ବି ପାଇଁ ଏଥିରେ ପୂର୍ଣ୍ଣ ହୁଏ?
ମାନସିକ ପାଇଁ ଆସିଛି। ମୋ ମାନସିକ ପୂରଣ ହେଲେ ମୁଁ ମାଆଙ୍କ ପାଖକୁ ପୁଣି ଆସିବି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।